ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? Option A Gopabandhu, option B Arvind, option C Mahatma Gandhi, option D Rabindranath Thakur. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅରବିନ୍ଦ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବୌଦ୍ଧିକ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ବସିବା ପ୍ରଣାଳୀ, ଅପସନ୍ ବି ସମୟ ବଣ୍ଟନ ବ୍ୟବସ୍ଥା, ଅପସନ୍ ସି ମାନବ ସମ୍ବଳର ବ୍ୟବହାର, ଅପସନ୍ ଡି ଭୌତିକ ପରିବେଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଭୌତିକ ପରିବେଶ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? Option A Kohler, option B Thorndike, option C Skinner, option D Lewin. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଥର୍ଣ୍ଡାଇକ୍। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଅନମନୀୟ ପାଠ୍ୟକ୍ରମ, ଅପସନ୍ ବି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି କଳ୍ପନା ଶକ୍ତିର ଅଭାବ, ଅପସନ୍ ଡି ଶିକ୍ଷକଙ୍କ ମନୋଭାବ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶିକ୍ଷକଙ୍କ ମନୋଭାବ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି ବିଷୟଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଧନ୍ଦା କୈନ୍ଦ୍ରିକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅନୁବନ୍ଧ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ବହୁଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଦୁଇଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଚାରିଟି। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଶିଶୁମାନଙ୍କ ଅଧିକାର ଅଧିନିୟମ 2009 ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଥିଲେ ସର୍ବନିମ୍ନ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 3, ଅପସନ୍ ଡି 1। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 2 ଜଣ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ କେତେ ଜଣ ଶିକ୍ଷକ ରହିବେ? ଅପସନ୍ ଏ 2 ଜଣ, ଅପସନ୍ ବି 1 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 1 ଜଣ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।